ଭବାନୀପାଟଣାରେ ବିଜେପି କର୍ମକର୍ତ୍ତାଙ୍କୁ ଯୋଗୀଙ୍କର ଗୁରୁମନ୍ତ୍ର। କହିଲେ, ଗରିବଙ୍କୁ ଘର ଦେବା ନେ ନବୀନ ସରକାର ୟୁପିନୁ ବହୁତ ପଛେ। ଗାଁ ଗରିବ କିଷାନ ଆର୍ ମଜଦୁରଙ୍କର ଲାଗି କାମ କରି ଚାଲିଛନ୍ ମୋଦି। ସମ୍ବଲପୁର ନେ କେନ୍ଦୁପତର ତୁଲାଲିଙ୍କର ସମାବେଶ। ଭିନ୍ନ ଭିନ୍ନ ଦାବି ନେ ରାସ୍ତାକେ ଉତରିଲେ ତୁଲାଲି। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନେ ଆରଡିସିଙ୍କୁ ଦେଲେ ଦାବିପତ୍ର। ନିଆଁନେ ପୁଡ଼ି ହେଇ ଗୁଟେ କୁଟୁମ୍ବର ଚାର ସିରିୟସ୍। ସୋନପୁର ଜିଲ୍ଲା ତରଭା ସହରର ନୂଆପଡ଼ାନେ ଅଘଟଣ। ପରିବାରର ଚାରି ଜଣ ସିରିୟସ୍। ଘରୋଇ ଜମିଲାକେ ନେଇକରି ଘଟିଛେ ଘଟଣା। আর ସମ୍ବଲପୁରର ଝିଅଙ୍କୁ ରାଜସ୍ଥାନରେ ବିକ୍ରି ଘଟଣା। ଘଟଣାନେ ଆଠ ଜଣେ ଲୋକକେ ଗିରଫ କଲା ପୁଲିସ। ରାଜସ୍ଥାନରେ ଥିବାର ଜଣେ ଓଡ଼ିଆ ମହିଳା ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୁଲିସର ସୂଚନା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଭବାନୀପାଟଣାନେ ବିଜେପି କର୍ମୀଙ୍କର ମନ ଭିତରେ ଜୋଶ ଭରଲେ ଯୋଗୀ ଆଦିତ୍ୟନାଥ। ବୁଥ ସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇକରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆତଙ୍କବାଦ ବିରୋଧନେ ସଭେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାଙ୍ଗେ ଠିଆ ହେବାରକେ ଆହ୍ୱାନ ଦେଇଛନ୍। ତାର ସାଙ୍ଗେ ଗାଁ ଗରିବ କିଷାନ ଆର୍ ମଜଦୁରଙ୍କର ଲାଗି ମୋଦି ସରକାରଙ୍କର ନେଇଥିବାର ଭିନ୍ନ ଭିନ୍ନ ପଦକ୍ଷେପ ବାବଦେ କର୍ମୀଙ୍କୁ ଜଣାବାର ସାଙ୍ଗେ ସରକାର କେନ୍ତା ଚାଲସି ପ୍ରଧାନମନ୍ତ୍ରୀ ସେ ନେଇକରି ଉଦାହରଣ ପାଲଟିଛନ୍ ବୋଲିକରି କହିଛନ୍ ଯୋଗୀ। ତାର ସାଙ୍ଗେ ଗରିବକୁ ଘର ଦେବାର ନାଇଁ ୟୁପି ସରକାରଙ୍କ ଠାନୁ ଓଡ଼ିଶା ସରକାର ବହୁତ ପଛେ ଅଛନ୍ ବୋଲିକରି କହିବାର ସାଙ୍ଗେ କାଳିଆ ଯୋଜନାକେ ନିନ୍ଦା କରିଛନ୍ ଯୋଗୀ।
ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଅନୁରୋଧ ଥିବା।
ଓଡ଼ିଶା ସରକାରଙ୍କର ଯୋଜନା ମୂଲନୁ ଭ୍ରଷ୍ଟାଚାର ହେଲାନ। ପିଏମ୍ କିଷାନ ନିଧି ଯୋଜନା ଚାଷୀଙ୍କୁ ଲାଭ ଦେବା ବୋଲିକରି କହିଛନ୍ ଯୋଗୀ। କେନ୍ଦ୍ର ସରକାର ପଛୁଆ ବର୍ଗ ଲାଗି ସଂରକ୍ଷଣ ଲାଗୁ କରିଥିବାର ବେଲକେ ଓଡ଼ିଶାନେ ନବୀନ ସରକାର ଏ ନେଇକରି କିଛି ନାଇଁ କରୁଥିବାର ଅଭିଯୋଗ କରିଛନ୍। ଇଥିର ସାଙ୍ଗେ ଓଡ଼ିଶାନେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନାଇଁ କରାଯାଉଥିବାର ଲାଗି ସେ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ଆମର ସମସ୍ତଙ୍କର ସୌଭାଗ୍ୟ, ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଅନୁରୋଧ।
ଆତଙ୍କବାଦ ପ୍ରସଙ୍ଗନେ ବି କେନ୍ଦ୍ର ସରକାରଙ୍କର କଡ଼ା ଆଭିମୁଖ୍ୟ ବାବଦେ କହିଥିଲେ ଯୋଗୀ। ଭବାନୀପାଟଣାରେ ଆୟୋଜିତ କର୍ମୀ ସମ୍ମିଳନୀରେ କନ୍ଧମାଳ, କୋରାପୁଟ, ବଲାଙ୍ଗୀର ଆଉ ନବରଙ୍ଗପୁରନୁ ପାଖାପାଖି 35,000ନୁ ଅଧିକା କର୍ମୀ ଯୋଗ ଦେଇଥିଲେ।
कोई भारत की सुरक्षा और भारत के नागरिकों की सुरक्षा के साथ खिलवाड़ करता और आतंकवादी गोली चलाते हैं, उनका उसी भाषा में जवाब दिया जाना चाहिए। और एक एक करके चुन चुन करके आतंकवादियों को जिस तरीके से हमारे बहादुर जवानों ने कश्मीर के अंदर शांति और सौहार्द की स्थापना में बड़ी भूमिका का निर्वहन किया है, आज पाकिस्तान और पाकिस्तान समर्थक आतंकवादी उसी से बौखलाए हुए हैं। लेकिन हम सबको इस बारे में तय करना होगा कि आतंकवाद के खिलाफ लड़ाई किसी व्यक्ति की नहीं, किसी दल की नहीं, पूरे देश की लड़ाई है। जनधन योजना का क्या महत्व है? अभी 24 फरवरी को आदरणीय प्रधानमंत्री जी के द्वारा प्रत्येक लघु और सीमांत किसान के खाते में प्रधानमंत्री किसान सम्मान निधि का पैसा जब जाएगा तो ये पैसा इस बारे में बताएगा कि वास्तव में जनधन अकाउंट का क्या महत्व है। 19 वर्ष में नवीन पटनायक की सरकार ने उड़ीसा में केवल 17 लाख आवास बनाए और हमारी सरकार ने उत्तर प्रदेश में 2 वर्ष में 20 लाख गरीबों को आवास उपलब्ध कराए हैं। 1 रुपए किलो चावल देने की बात आपकी उड़ीसा की सरकार कर रही है। सच्चाई यह है, इसमें कुल 31 रुपया 1 रुपए किलो चावल का पड़ता है, जिसमें से 29 रुपया केवल भारत सरकार देती है और उड़ीसा की सरकार 1 रुपया देती है। 1 रुपये में श्रेय लेने का प्रयास यहां की सरकार करती है, जबकि खाद्यान्न योजना का ये पूरा पैसा भारत सरकार आपको उपलब्ध कराने का कार्य कर रही है।
ଯେବେ ଯେବେ ଅତ୍ୟାଚାର ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ଶିଖରରେ ପହଞ୍ଚେ, ପରିବର୍ତ୍ତନର ପ୍ରକ୍ରିୟା କଳାହାଣ୍ଡି ଭବାନୀପାଟଣାରୁ ଆରମ୍ଭ ହୁଏ। 1980 ଦଶନ୍ଧିରେ କଂଗ୍ରେସ ବିରୁଦ୍ଧରେ ଯେତେବେଳେ ଛୁଆ ବିକ୍ରି, ମାର ଛୁଆ ବିକ୍ରି ପ୍ରସଙ୍ଗ ଆସିଲା, ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ କରିବାର କେନ୍ଦ୍ରବିନ୍ଦୁ କଳାହାଣ୍ଡି ହେଲା। ପରିବର୍ତ୍ତନ ହେଲା କଂଗ୍ରେସର ରାଜ ଓଡ଼ିଶାରେ। ଆଜି ଦାନମାଝୀ କହନ୍ତୁ, ଆଜି ଆଉ ପାଞ୍ଚଟା ପ୍ରସଙ୍ଗ କହନ୍ତୁ, ମତେ ଲାଗୁଛି ଆଜିର ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଫେବୃଆରୀ 20 ତାରିଖର ଯୋଉ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ପରିବର୍ତ୍ତନର ଶୁଭାରମ୍ଭ ହେବ।
ଆଜି କାର୍ଯ୍ୟକ୍ରମ ଉତାରୁ କର୍ମୀ କେନ୍ତା ଉତ୍ସାହିତ ହେଇଛନ୍ ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଯୋଗୀଙ୍କର ଭାଷଣ ଶୁଣିଥିଲେ, ଯୋଗୀ ଆଦିତ୍ୟନାଥ ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ, କେନ୍ତା କରି ଆବାର ନିର୍ବାଚନକେ ସେମାନେ ଜିତି ପାରବେ ଇ ନେଇକରି ଗୁରୁମନ୍ତ୍ର ନେଇଥିଲେ। ସିଧାସଳଖ କର୍ମକର୍ତ୍ତା ଅଛନ୍, କର୍ମକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କର୍ମା। ଯୋଗୀ ଆସିଲେ, ଯୋଗୀ ଗଲା ପରେ କେତେ ଜୋଶରେ ଅଛନ୍?
ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ନୂତନ ଭାରତର ସ୍ୱପ୍ନ ଏବେ ସାକାର ହେବା। ଆଜି ଯୋଗୀଜୀ ଆସିକରି ସବୁ ଯୁବକମାନଙ୍କର ଭିତରେ ଗୋଟେ ରକ୍ତକୁ ଏକଦମ ଏତେ ଇଏ କରିଦେଇଛନ୍, ଉତ୍ସାହିତ କରିଦେଇଛନ୍। ତାଙ୍କର ଉତ୍ସାହିତରେ ଆମେ ଆମର ପାଖେ ଶବ୍ଦ ନେନା ଯେ କିଛି କହିବା କାଜେ।
ଶଙ୍ଖ ବି ଦେଖିବାର ମିଳିଥିଲା, କିନ୍ତୁ ଶଙ୍ଖନାଦରେ ଯୋଗୀ ତାଙ୍କର ଅଭିଭାଷଣ ରଖିଥିଲେ। ଏଇଟା ଥିଲା କର୍ମକର୍ତ୍ତା ମାନଙ୍କର ଜୋଶ ଆର୍ ଜୁନୁନ। ଆପଣ ଦେଖୁନ୍, ଯୋଗୀ ଗଲା ପରେ ଏଇଟା ହଉଛି କର୍ମକର୍ତ୍ତା ମାନଙ୍କର ଜୋଶ। ସେମାନଙ୍କର ଗୋଟେ ବିଶ୍ୱାସ ହେଇଛେ ଯେ ଆଇବା ଦିନରେ ସେମାନେ ସରକାର ଗଢ଼ବେ। ଅବଶ୍ୟ ଯୋଗୀ ପୁରା ଭାଷଣରେ ତାଙ୍କୁ ଗୋଟେ ଗୁରୁମନ୍ତ୍ର ଦେଇଥିଲେ, କର୍ଣ୍ଣମନ୍ତ୍ର ଦେଇଥିଲେ ଯେ ଡବଲ ଇଞ୍ଜିନର ସରକାର କେନ୍ତା ହେଇପାରବା, 19 ମସିହାରେ ପ୍ରଧାନମନ୍ତ୍ରୀ ଆଉ ଥରେ କେନ୍ତା ନରେନ୍ଦ୍ର ମୋଦିଙ୍କୁ କରାଯାଇ ପାରବା। ଯୋଗୀଙ୍କର ଗଲା ପରେ କେତେ ଜୋଶରେ ଅଛନ୍?
ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଇଏ ବୈଠକ ଥିଲା ଏବଂ ଉଦ୍ବୋଧନ ଯୋଗୀଜୀ ଦେଲେ, ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ହିନ୍ଦୁର ସମ୍ରାଟ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ସୁନ୍ଦର ଭାବରେ ଉଦ୍ବୋଧନ ଦେଇଛନ୍। ଓଡ଼ିଶାରେ ବିଜୁ ଜନତା ଦଳ ଯେନ୍ 19 ବର୍ଷ ଶାସନ କରିଛେ, ଚାଷୀମାନଙ୍କୁ ହଇରାଣ କରିଛେ, ମାତୃଶକ୍ତି ମହିଳାମାନଙ୍କୁ ହଇରାଣ କରିଛେ, ଯୁବକମାନଙ୍କୁ ବେରୋଜଗାର କରିଦେଇଛେ।
ଏଇ ସବୁ ପ୍ରସଙ୍ଗ ଭିତରେ ଆପଣ କେତେ ଜୋଶରେ ଅଛନ୍?
ଆମେ ପୂର୍ଣ୍ଣ ମାତ୍ରାରେ ଜୋଶରେ ଅଛୁ, କାର୍ଯ୍ୟକର୍ତ୍ତା ପୁରା ଉତ୍ସାହରେ ଅଛନ୍, ଉଲ୍ଲାସରେ ଅଛନ୍। ନିଶ୍ଚିତ ଭାବରେ 2019 ଭାରତୀୟ ଜନତା ପାର୍ଟି ସରକାର ଗଢ଼ବା ଓଡ଼ିଶାରେ।
ତ ମୋଟାମୋଟି ସେ କେନ୍ଦ୍ର ସରକାରର ଯୋଜନାକେ ପ୍ରଶଂସା କରବାର ସାଙ୍ଗେ ରାଜ୍ୟ ସରକାର ଉପରେ ବର୍ଷିଥିଲେ ଆର୍ ଗୋଟେ ଜିନିଷ କହିଥିଲେ ଯେ ମୋ ବୁଥ ଯେତେବେଳେ ମଜବୁତ ହେବା ସେତେବେଳେ ନିର୍ବାଚନ ଜିତିଯିବା। ଇ ଗୁରୁମନ୍ତ୍ର ଦେଇକିରି ଯୋଗୀ ଯାଇଛନ୍। ଆର୍ ଯୋଗୀ ଗଲା ପରେ କର୍ମକର୍ତ୍ତା ମାନଙ୍କର ଭିତରେ ଗୋଟେ ଜୋଶ ଅଛେ, ଗୋଟେ ଜୁନୁନ ଅଛେ। ଭବାନୀପାଟଣାରୁ ରଞ୍ଜନ ସିଂଦେଓ, ଇଙ୍ଗିତ ପଣ୍ଡା ଆର୍ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ସହରର କଚେରୀ ଛକଠାନେ କେନ୍ଦୁପତର ତୁଲାଲିଙ୍କର ସମାବେଶ। ଭିନ୍ନ ଭିନ୍ନ ଦାବି ନେଇ ସମାବେଶ ଆଜି ହେଇଥିଲା। କେନ୍ଦୁପତର ସଂସ୍ଥାରେ କାମ କରୁଥିବାର ପୁଅଝିମାନଙ୍କର ଛାତ୍ରବୃତ୍ତି ଉଚ୍ଛେଦର ପ୍ରତିବାଦ, ସିଜନାଲ କର୍ମଚାରୀଙ୍କର ଦରମା ତୟ କରବାର ଆର୍ କେନ୍ଦୁପତର ଉପରେ ଲାଗିଥିବାର ଜିଏସଟି କେ ବିରୋଧ କରି କରି ସମାବେଶନେ ଯୋଗ ଦେଇଥିଲେ। କେନ୍ଦୁପତର ତୁଲାଲିମାନଙ୍କର ସବୁ ଅସୁବିଧା ଜଣାବାର ସାଙ୍ଗେ ଲିଖିତ ହିସାବେ ଉତ୍ତରାଞ୍ଚଳ ଆରଡିସିଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ।
ବିଶେଷ କରି ଆମେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଛାତ୍ରବୃତ୍ତିକୁ ପ୍ରତ୍ୟାହାର କରାଯାଇଛି ତା ଦିଗରେ ପୁନର୍ବିଚାର କରିବା ପାଇଁ ଆମେ ଦାବି ରଖିଛୁ ଏବଂ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ନିର୍ଦ୍ଧାରିତ କରାଯାଇଛି ସେଇ ନିର୍ଦ୍ଧାରିତ ମଜୁରୀ ଅନୁସାରେ ସିଜନାଲ କର୍ମଚାରୀମାନଙ୍କୁ ତାଙ୍କ ଦରମା ଅତିଶୀଘ୍ର ନିର୍ଦ୍ଧାରଣ କରିବା ପାଇଁ ଆମେ ଦାବି ରଖିଛୁ ଏବଂ କେନ୍ଦୁପତ୍ର ଉପରେ ଯେଉଁ ଜିଏସ୍ଟି ଲାଗୁ କରାଯାଇଛି, ଭୁଲ ଜିଏସ୍ଟି ଲାଗୁ କରାଯାଇଛି, ତା ଉପରେ ତାକୁ ଉଚ୍ଛେଦ କରିବାର ଦାବି ରଖିଛୁ।
ସେମାନଙ୍କୁ ଛାତ୍ରବୃତ୍ତି ପାଇବାରୁ ଉଚ୍ଛେଦ କରାଯାଇଛି ତାର ପ୍ରତିବାଦରେ ଏବଂ ବିଶେଷ ଭାବରେ ସିଜନାଲ କର୍ମଚାରୀ ଯେଉଁମାନେ 19-20 ହଜାର ସିଜନାଲ କର୍ମଚାରୀ ଅଛନ୍ତି, ତାଙ୍କର ଯେଉଁ ହାରରେ ଦରମା ନିର୍ଦ୍ଧାରଣ ହେବାର କଥା, ସେ ଦରମା ହାର ନିର୍ଦ୍ଧାରଣ ପୂର୍ବରୁ ଯେଉଁ ନୀତିକୁ ଅନୁସରଣ କରାଯାଉଥିଲା ତାକୁ ଅନୁସରଣ ନ କରାଯାଇକରି ମନମୁଖୀ ଭାବରେ ତାଙ୍କର ଦରମା ହାରକୁ ହ୍ରାସ କରାଯାଇଛି, ତାର ବିରୁଦ୍ଧରେ ପ୍ରତିବାଦ। ଏବଂ ବିଶେଷ କରି କେନ୍ଦ୍ର ସରକାର ଯେଉଁ ଜିଏସ୍ଟି ବସେଇଛନ୍ତି, ଜିଏସ୍ଟି ବସାଇବା ଫଳରେ, ଜିଏସ୍ଟି ଲାଗୁ ହେବା ଫଳରେ କେନ୍ଦୁପତ୍ର ବିଡ଼ି ଉପରେ ବର୍ତ୍ତମାନ କେନ୍ଦୁପତ୍ର ବ୍ୟବସାୟ ଏକ ମାନ୍ଦା ଅବସ୍ଥାରେ ପହଞ୍ଚିଛି।
ଖବର ସୋନପୁରନୁ। ସୋନପୁର ଜିଲ୍ଲା ତରଭା ସହର ନୂଆପଡ଼ାନେ ଅଘଟଣ। ନିଆଁନେ ବୁଡ଼ି ହେଇକରି ଗୋଟେ କୁଟୁମ୍ବର 4 ଜଣ ସିରିୟସ୍ ହେଇଛନ୍। ଘଟଣା ଅନୁସାରେ ତରଭା ସହରର ନୂଆପଡ଼ାନେ ରହେସନ୍ ଶ୍ରମିକ ଟିକୁ, ତାଙ୍କର ପତ୍ନୀ କୌଶଲ୍ୟା ଆର୍ ଦୁଇ ଜଣ ଛୋଟ ଛୋଟ ଛୁଆ। ସବୁଦିନ ବାକିର କାମ ସାରବାର ଉତାରୁ ଗଲାକାଲି ରାତିନେ ମଦ ପିଇକରି ଘରକେ ଆସିଥିଲେ ଟିକୁ। ମଦ ପିଆକେ ନେଇକରି ବରକନିଆଙ୍କର ଭିତରେ ରଡ଼ାକିଲ୍ଲା ହେଇଥିଲା। ଘର ଭିତରେ ଦୁଇ ଛୁଆ ଆର୍ କୌଶଲ୍ୟା ଶୋଇଥିବାର ବେଲକେ ଘର ବାହାରେ ଶୋଇଥିଲେ ଟିକୁ। ଆଜି ସକାଳୁ ଟିକୁ ଘର ଭିତରକେ ଯିବାର ଉତାରୁ କୌଶଲ୍ୟା ଭିତର ଆଡ଼ୁ ଘରର କବାଟନେ ତାଲା ପକେଇ ଦେଇଥିଲେ ଆର୍ ଦେହେ କିରୋସିନି ଢାଲି କରି ଆତ୍ମହତ୍ୟା କରବାରକେ ଚେଷ୍ଟା କରିଥିଲେ। କିରୋସିନି ଚାରିଆଡ଼େ ପଡ଼ିଥିବାର ଲାଗି ଘର ଭିତରେ ନିଆଁ ଲାଗି ଯାଇଥିଲା। ଭିତରେ ଥିବାର 8 ବର୍ଷର ଝିଅ ୟାସିନ ଆର୍ 4 ବର୍ଷର ପୁଅ ଲାୟନ ପୁଡ଼ି ଯାଇଥିଲେ। ଟିକୁ ନିଆଁ ଲିଭାବାରକେ ଚେଷ୍ଟା କରିଥିଲେ, ନିଜେ ବି ପୁଡ଼ି ଯାଇଥିଲେ। ପାଖର ପଡ଼ୋଶୀ ରଡ଼ବାର ଶୁଣବାର ଉତାରୁ ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ତରଭା ଅଗ୍ନିଶମ ବିଭାଗର କର୍ମଚାରୀ ଘରର କବାଟ ଭାଙ୍ଗିକରି ଭିତରକେ ପଶିକରି ନିଆଁକେ ଆୟତ୍ତ କରବାର ସାଙ୍ଗେ ସିରିୟସ୍ 4 ଜଣଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ ସିରିୟସ୍ ମାନଙ୍କୁ ଉଦ୍ଧାର କରବାର ଉତାରୁ ଆମ୍ବୁଲାନ୍ସ ନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି କରିଥିଲେ। ପଛେ ସିରିୟସ୍ ମାନଙ୍କୁ ଅଧିକା ଚିକିତ୍ସା କରବାର ଲାଗି ବୁର୍ଲା ସ୍ଥାନାନ୍ତର କରାହେଇছে। ଖବର ପାଇକରି ପୁଲିସ ଘଟଣାର ତଦନ୍ତ ମୂଲ କରିছে।
ସକାଳୁ ଆଜ୍ଞା ଶୋଇଥିଲି ମୁଇଁ ପଲଙ୍କରେ, ସେ ବଟାରେ ଶୋଇଥିଲି। ଫେର୍ ଘରକେ ଗଲି, ଭିତରେ ଶୋଇଥିଲି ଆଜ୍ଞା। ନିଜେ କିରୋସିନି ଢାଲିକି ନିଜେ ପୋଡ଼ି ହେଇଯାଉଛି ଆଜ୍ଞା। ତାଲା ଦେଇକି ଚାବି ଲୁକେଇ ଦେଲା। ଟାଇଟ୍ ଆଜ୍ଞା, ସେ ମୁଆ ତାଲା ଫଟାଲି ବି ନାଇଁ ଫାଟଲା ଆଜ୍ଞା। ଟାଇଟ୍ ଟାଇଟ୍ ଆଜ୍ଞା। ମୁଇଁ ବଞ୍ଚେଇ ଯିବାର ଆଜ୍ଞା, ମୁଇଁ ବି ପୋଡ଼ିଗଲି ଆଜ୍ଞା। ମୋ ଛୁଆମାନେ ପାଖେ ପାଖେ ଥିଲେ ଆଜ୍ଞା, ଛୋଟ ଘର କିନି ଆଜ୍ଞା।
ହଁ ଆଜ୍ଞା, ନିଜେ ରୁକେଇ ହେଇକରି ପୋଡ଼ି ହେଇଗଲା, କାଁ କରିବେ? ମୋର୍ ଛୁଆମାନେ ମାମା ବୋଲେ ମୋର୍ ଛୁଆମାନେ କିରୋସିନି ସବୁଆଡ଼େ ହେଇଯାଇଥିଲା କି ନାଇଁ। ଫାୟାର୍ ବାଲାକୁ ଆଜ୍ଞା ଡକେଇକି ଫଟେଇ ଗଲେ।
ଏଇଟା ଆଜି ସକାଳେ ଯାହା ଆମେ ଖବର ପାଇଲୁ, ହସ୍ପିଟାଲ ଡାକ୍ତରଖାନାରୁ ଗୋଟେ ମେମୋ ଆମ ପାଖକୁ ଆସିଲା ଯେ ବର୍ନ ଇଞ୍ଜୁରି ହେଇକରି ଆସିକରି ଆଡ଼ମିଟ୍ ହେଇଛନ୍ ବୋଲିକିରି। ତ ଏଇ ଖବରଟା ପାଇକରି ସ୍ପଟ୍କେ ଆସିଲୁ। ଆମର ତରଭାର ନୂଆପଡ଼ା ଅଛି ସାର୍ ଗୋଟେ ଜାଗାଟା, ସେଇଠି ଆସିକିରି ଇନକ୍ୱାରି କରବାରୁ ଜଣାପଡ଼ିଲା ଯେ ଘର ଭିତରେ ଚାରି ଜଣ ଯାକର ଥିଲେ, ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଦୁଇ ଛୁଆ। ତ ସ୍ପଟ୍ରୁ ଆସିକିରି ଆମେ ଯାହା ତଦନ୍ତ କରୁଛୁ, ତ ଏଥିରୁ ହଁ ତଦନ୍ତ କଲା ପରେ ଯାହା ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି।
ବଲାଙ୍ଗୀର ଜିଲ୍ଲା ଦେଗାଁ ରେଲୱେ ଷ୍ଟେସନ ସାନେ ଏକ୍ସପ୍ରେସ ଟ୍ରେନ୍ ଅଟକିବାର ଦାବିନେ ଗଲା ଅଗଷ୍ଟ ମାସର 3 ତାରିଖନେ 12 ଘଣ୍ଟିଆ ରେଲ ରୋକ କରାଯାଇଥିଲା। ସେ ସମୟରେ 7 ଦିନ ଭିତରେ ତପସ୍ୱିନୀ ଏକ୍ସପ୍ରେସ ଦେଗାଁନେ ଅଟକିବା ବୋଲିକରି ବିଭାଗର ଅଧିକାରୀ କଥା ଦେଇଥିଲେ। ହେଲେ 7 ଦିନ ବିତି କରି ମାସ ମାସ ବିତି ଯାଇଥିଲେ ବି କେନ୍ସି ଏକ୍ସପ୍ରେସ ଟ୍ରେନ୍ ଦେଗାଁନେ ନାଇଁ ଅଟକୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ଯେନ୍ଥିଲାଗି ଆଜି ଦେଗାଁ ବଣିକ ସଂଘ ଆର୍ ଗ୍ରାମ୍ୟ ଉନ୍ନୟନ କମିଟି ତରଫରୁ ଫେର୍ ଥରେ ସକାଳୁ ରେଲ ରୋକ କରାଯାଇଛେ। ସକାଳର 6 ବଜେନୁ ଆନ୍ଦୋଳନକାରୀମାନେ ରେଲ ଧାରଣା ଉପରେ ଆନ୍ଦୋଳନରେ ବସିଥିଲେ। ପଛେ ବଲାଙ୍ଗୀରନୁ ଟିଟଲାଗଡ଼ ରାସ୍ତାନେ ଯିବାର ଆଇବାର କରୁଥିବାର ସବୁ ରକମର ଟ୍ରେନ୍ ଯିବାର ଆସିବାର ବନ୍ଦ ରହିଛେ, ଯେନ୍ଥିଲାଗି ଭିନ୍ନ ଭିନ୍ନ ରେଲୱେ ଷ୍ଟେସନରେ ଯାତ୍ରୀମାନେ ଫସି ରହିଛନ୍। ଟିଟଲାଗଡ଼ ଆଡ଼କେ ଯିବାରକେ ଥିବାର ଯାତ୍ରୀମାନେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଟକି ରହିକରି ହଇରାଣ ହଉଛନ୍। ସେଟା ଆନ୍ଦୋଳନକାରୀମାନେ ସମ୍ବଲପୁର ଡିଆର୍ଏମ୍ଙ୍କର ସାଙ୍ଗେ ଫୋନ୍ ଥି କଥା ହେଇଥିଲେ, ହେଥି କିନ୍ତୁ ଆଲୋଚନା ଫେର୍ ଥରେ 7 ଦିନ ସମୟ ମାଗବାରନୁ ଆନ୍ଦୋଳନକାରୀମାନେ ଆନ୍ଦୋଳନକେ ଜାରି ରଖିଛନ୍।
ଦୀର୍ଘ 8 ମାସ ତଳେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଯେନ୍ଟାକି ସରକାର ଆମର କୌଣସି ଜିନିଷ ନି ଶୁଣିଲେ। ସେମାନେ 7 ଦିନ ଆମକୁ ଟାଇମ୍ ଦେଇଥିଲେ ରଖମୁ ବୋଲିକିରି, ଯେନ୍ଟାକି ଆଜି ପର୍ଯ୍ୟନ୍ତ ନି ରଖି। ସେଥିର୍ଲାଗି ଏଇଟା ପୁନର୍ବାର ଦେଓଗାଁ ବଣିକ ସଂଘ ସିଟିଜେନ୍ କମିଟି ଦ୍ୱାରା ଏଇସବୁ ଷ୍ଟ୍ରାଇକ୍ ଚାଲିଛେ।
ବଲାଙ୍ଗୀର ପହଞ୍ଚିଲୁ ଆମେ ଦିନ 9:30କୁ, ଗାଡ଼ି ରଦ୍ଦ ହେଇଯାଇଛି। ଆର୍ ଆମେ ଗାଧୁଆ ଫାଧୁଆ ଖାଇବା ପିଇବା ଲାଗି ଆମର ବିଶେଷ ଅସୁବିଧା ହଉ, ଦୂର ଯାତ୍ରୀମାନେ ବିଶେଷ ଅସୁବିଧା ହେଇଯାଉଛୁ ଆଜ୍ଞା। ଆମେ ଟିଟଲାଗଡ଼ ଯିବାର ଥିଲା ଆଜ୍ଞା, ଗାଡ଼ି ତ ରଦ୍ଦ ହେଇଯାଇଛି ଆଜ୍ଞା। ଆସିକିରି ଗାଡ଼ି ବଲାଙ୍ଗୀରରେ ରହିଯାଉଛି, ଆଉ ସିଆଡ଼ୁ ଆଗକୁ ବ୍ୟାକ୍ ନାଇଁ କରୁଛେ ନ, ଏଣୁକରି ଆମେ ଏ ଜାଗାରେ ରହିଯାଇଛୁ ଆଜ୍ଞା।
ସାଧାରଣ ଜନତାନୁ ଆରମ୍ଭ କରି ସାଧୁ ସନ୍ନ୍ୟାସୀ ସବେ ହଇରାଣ ହରକତ ହଉଛନ୍। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଓ।
ସମ୍ବଲପୁରରେ ଜୁଆନ ଟୁକେଲଙ୍କୁ ଅପହରଣ କରିକରି ରାଜସ୍ଥାନରେ ବିକ୍ରି ଘଟଣା। ଏହି ଘଟଣାନେ ସମ୍ପୃକ୍ତି ଅଭିଯୋଗ ନେଇ ଇହାଦେ 8 ଜଣେ ପିଲାକେ ଗିରଫ କରାଯାଇଛି। ଆଗନୁ 2 ଜଣଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଥିଲା। ସବୁ ଅଭିଯୁକ୍ତ ଗିରଫ ହେବାର ଉତାରୁ ପଶ୍ଚିମ ଓଡ଼ିଶାନୁ ଝିଅମାନଙ୍କୁ ଚାଲାଣ କରାଯାଉଥିବା ର୍ୟାକେଟର ପର୍ଦ୍ଦାଫାଶ ହେଇପାରବା। ଝିଅର ଦାମ 1.5 ଲାଖ, ଯେ ଲମ୍ବିଛେ ଓଡ଼ିଶାନୁ ରାଜସ୍ଥାନ। ର୍ୟାକେଟନେ ସାମିଲ ଅଛନ୍ ଝିଅ, ମହିଳା ଆର୍ ଅଟୋ ଡ୍ରାଇଭର। ଚାଲାଣର ପ୍ଲଟ୍ ତିଆରି ହେଉଛି ଓଡ଼ିଶାନେ। ଟାର୍ଗେଟ କରାଯାଉଛେ ଗରିବ କୁଟୁମ୍ବର ଝିଅମାନଙ୍କୁ। ସମ୍ବଲପୁର ଧମା ଅଞ୍ଚଳନେ ଏନ୍ତା ଜଣେ ଝିଅଙ୍କୁ ଉଦ୍ଧାର କରାଗଲା ଉତାରୁ ଧୀରେ ଧୀରେ ଚାଲାଣ ପଛନୁ ପର୍ଦ୍ଦା ହଟୁଛି। ଇ ଭିତରେ ପୁଲିସ ସମ୍ବଲପୁର ସହରର ଜଣେ ମହିଳା ଆର୍ ଚାଲାଣ ହେଇଥିବାର ଝିଅଙ୍କୁ ବିହା ହେଇଥିବାର ରାଜସ୍ଥାନର ଜଣେ ପିଲାକେ ଗିରଫ କରି କରି କୋର୍ଟ ଚାଲାଣ କରିସାରିଛେ। ଇ ଭିତରେ ଭୁବନେଶ୍ୱରନୁ ଚାଲାଣ ବେଲକେ ସହଯୋଗ କରିଥିବାର ନୟାଗଡ଼ ଅଞ୍ଚଳର ଜଣେ ଅଟୋ ରିକ୍ସା ଡ୍ରାଇଭରକେ ବି ଗଲାକାଲି ଗିରଫ କରିଛେ ସମ୍ବଲପୁର ପୁଲିସ। ହେଲେ ରାଜସ୍ଥାନରେ ବିହା ହେଇକରି ରହିଥିବାର ଜଣେ ଓଡ଼ିଆ ମହିଳା ଏକା ଇ କାରବାରର ମାଷ୍ଟର ମାଇଣ୍ଡ ବୋଲିକରି ପୁଲିସ ଜାନବାରକେ ପାଇଛେ। ତାଙ୍କୁ ଗିରଫ କରବାର ଲାଗି ରାଜସ୍ଥାନ ଯାଇଛେ ଗୁଟେ ଟିମ୍।
ତାକୁ ପଚାରିଲା, ବାହାସାହା ହେଇକି ରହିବୁ ଏଠି କି ମୁଁ ଯେମିତି ଅଛି ଭଲରେ ସେମିତି ରହିବୁ? ସିଏ କହିଲା ହଁ। ତାପରେ ମୁଁ ନିଜେ ଥାଇକି ବି ସେଇଠି ବାହାସି ହେଲା। ବାହାରିଲା ପରେ ମୁଁ ପଳେଇ ଆସିଲି। ତାପରେ କ'ଣ ହେଲା ମୁଁ ଜାଣିନି। ମୁଁ ପଇସା ବାବଦରେ ଜାଣିନି। ମୁଁ କିନ୍ତୁ 5-6 ହଜାର ଟଙ୍କା ଧରିକି ଆସିଥିଲି, ମୋତେ ବାଟ ଖର୍ଚ୍ଚ ଦେଇଥିଲା। ଆମ ଭଉଣୀ ଦେଲା। 1.5 ଲକ୍ଷ କି 1.5 ଟଙ୍କା ସେ ବିଷୟରେ ମୁଁ ଜମା କିଛି ବି ଜାଣିପାରୁନି।
ଇଏ ମୁଖ୍ୟ ଅଭିଯୁକ୍ତ ନୁହଁ ପ୍ରମୋଦ ସାହୁ। ଇଏ ଯେଉଁଟା 32 ନମ୍ବର କେସ୍ରେ ଯେଉଁଟା ଟିମ୍ ଗଠନ କରାହେଇଥିଲା ଆଉ ଏଇ ହ୍ୟୁମାନ୍ ଟ୍ରାଫିକିଂ ଯେଉଁ ଝିଅକୁ ରାଜସ୍ଥାନରେ ବିକ୍ରି କରାହେଇଥିଲା ବୋଲିକିରି ପେପରରେ ବାହାରିଥିଲା, ତାର ଉପରେ ଆଗରୁ 2 ଜଣ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଇଛନ୍ତି। ସେ ଗତକାଲି ରାତିରେ ଧରିଲେ ତାକୁ ପ୍ରମୋଦ ସାହୁକୁ।
ଗଲା ଡିସେମ୍ବର ମାସେ ଘରକେ ଆର୍ ନାଇଁ ଫିରିଥିବାର ଲାଗି ଉଦ୍ଧାର ହେଇଥିବାର ଝିଅଙ୍କର ବାପା ଥାନାନେ ଅଭିଯୋଗ କରିଥିଲେ। ଜାନୁଆରୀ 23 ନେ ଏସ୍ପିଙ୍କର ପାଖେ ଅଭିଯୋଗ କରିଥିଲେ ତାଙ୍କର କୁଟୁମ୍ବର ଲୋକେ। ଏସ୍ପିଙ୍କର ନିର୍ଦ୍ଦେଶ ଥି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକରି ତଦନ୍ତ ମୂଲ ହେଇଥିଲା। ଆଘନୁ ରାଜସ୍ଥାନ ପୁଲିସ ଝିଅଙ୍କୁ ଉଦ୍ଧାର କରି କରି ମହିଳା ବିକାଶ ନାନେ ଗୋଟେ ସଂସ୍ଥାକେ ହସ୍ତାନ୍ତର କରିଥିଲେ। କୁଟୁମ୍ବ ଲୋକଙ୍କର ସାଙ୍ଗେ ଯାଇକରି ପୁଲିସ ଝିଅଙ୍କୁ ରାଜସ୍ଥାନର କିରବା ଥାନା ଅଞ୍ଚଳନୁ ଉଦ୍ଧାର କରିଥିଲା।
ସିନା ବିହା କରିଦେଲେ ମନ୍ଦିରରେ, ଆଉ ପଇସା ରଖି ମାନେ ପଳେଇଲା, ମୋତେ ସେନେ ବଟେଇ ଦେଲେ। ବୋଲେ ମୁଇଁ ସେନେ କିଛି ସୋର୍ ବି ନାଇଁ ଥାଇ।
କାହାକୁ? ସୁଖବୀର?
ହଁ, ମୁଇଁ କିଛି ସୋର୍ ନାଇଁ ଥାଇ। ଯେତେବେଳେ ସୋର୍ ହେଲା, ମୁଇଁ କହିଲି କି ମୁଇଁ ବୋଲେ କିନ୍କେ ଆଇଛ ଦେଖିଲି, ଏଥର ଦେଖିଲି ବୋଲେ ସେନୁ ମାନେ ସେନୁ ପିନ୍ଧା ଗୁଡ଼ା ଦୁସରା। ତାପରେ ଲୋକମାନେ ବି କେନ୍ତା କେନ୍ତା ବୋଲେ ଦେଖିଲି ବୋଲେ କିନି ଆସିଲି ବୋଲେ ତୋତେ ବିହା କରିଛନ୍ ଏନ୍ତା ସିନା 5 ଲାଖ ଟଙ୍କା, 5 ଲାଖ ଟଙ୍କା ଦେବୁ ତୋତେ, ନହେଲେ ନାଇଁ ଛାଡ଼ୁ ବୋଲେ ସେ ବୁଢ଼ୀ ବି କହିଲା। ଆଉ ସେ ପିଲାମାନେ ସେ ଘରେ ସମସ୍ତେ କହିଲେ, ଆଉ ଜୁତାରେ ବି ଏନ୍ତା ଏନ୍ତା କରି ମୋତେ ମାରିଲା।
ସମ୍ବଲପୁରନୁ ଜୁଆନ ଟୁକେଲ ଚାଲାନ ପଛରେ ଆର୍ କେନ୍ କେନ୍ ମାନଙ୍କର ହାତ ଥିଲା ଆର୍ ଇ ନେଟୱାର୍କ କେନ୍ତା କରି ଚାଲୁଥିଲା, ସଭେ ଗିରଫ ହେବା ଉତାରୁ ଜଣା ପଡ଼ବା। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଫେବୃଆରୀ 22 ତାରିଖ ଠାନୁ ନୂଆପଡ଼ା ଜିଲ୍ଲାନେ ଇ ବର୍ଷର ମେଟ୍ରିକ ପରୀକ୍ଷା ମୂଲ ହେବା। ଇ ବର୍ଷ ନୂଆପଡ଼ା ଜିଲ୍ଲାନେ 5ଟା ବ୍ଲକନେ ରେଗୁଲାର ପରୀକ୍ଷାର୍ଥୀମାନଙ୍କର ଲାଗି ସବୁ ହେଇକରି 50ଟା ପରୀକ୍ଷା ସେଣ୍ଟର କରାଯାଇଛି। 50ଟା ପରୀକ୍ଷା ସେଣ୍ଟରନେ 145ଟା ହାଇସ୍କୁଲର 9394 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଜିଲ୍ଲାର 5ଟା ନୋଡାଲ ସେଣ୍ଟରକେ ପହିଲା 3 ଦିନର ପ୍ରଶ୍ନପତ୍ର ପହଞ୍ଚିଛି। ଯେହେତୁ ନୂଆପଡ଼ା ମାଓ ପ୍ରଭାବିତ ଜିଲ୍ଲା ହେଇଥିବାର ଲାଗି କଡ଼ା ସୁରକ୍ଷା ଭିତରେ ନୋଡାଲ ସେଣ୍ଟରକେ ପ୍ରଶ୍ନପତ୍ରକେ ସୁରକ୍ଷା ଦିଆଯାଉଛି। ଏ ବର୍ଷ ପହିଲା ଭୁରୁଆମୁଣ୍ଡା, ଘୁଚୁଗୁଡ଼ା ଆର୍ ବୋଡେନ ହାଇସ୍କୁଲନେ ସିସିଟିଭି ଲଗାଯାଇଛି। ବରଗଡ଼ ଜିଲ୍ଲାନେ ଦିନୁ ଦିନକେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢୁଥିବାର ବେଲକେ ବରଗଡ଼ ଜିଲ୍ଲାନେ ଗୋଟେ କ୍ୟାନ୍ସର ହସ୍ପିଟାଲ କରବାର ଲାଗି ଦାବି ହେଉଛି। ଏନିକରେ ଗଲା ଜାନୁଆରୀ 21 ତାରିଖ ଦିନ ବି ବରଗଡ଼ ୟୁନାଇଟେଡ୍ ଫୋରମ୍ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକରି ଦାବି ଜଣାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର ଏକ ମାସ ପୂର୍ବାରକେ ବସଲାନ, ହେଲେ ବି ଇଦିଗା କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଲାଗି ଅସନ୍ତୋଷ ଜାହିର କରିଛି ୟୁନାଇଟେଡ୍ ଫୋରମ୍। ଆଇବାର କାଲକି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଯିବାର କାର୍ଯ୍ୟକ୍ରମ ଥିବାର ଲାଗି ନୀରବ ଧାରଣା ଦିଆଯିବା ବୋଲିକରି କୁହାଯାଇଛି। ସ୍ଥାନୀୟ ଗାନ୍ଧୀ ଚୌକ ଠାନେ ଗାନ୍ଧିଜୀଙ୍କର ମୂର୍ତ୍ତି ତଲେ ନୀରବ ଧାରଣା ଦିଆଯିବା ବୋଲିକରି ସୂଚନା ଦିଆଯାଇଛି।
ସେଥିରେ ସେ ନିଜେ କହିଥିଲେ, "I will take it seriously." କିନ୍ତୁ ବିଗତ ଗୋଟେ ମାସ ଏବେ ହେଇଯିବ 21 ତାରିଖ, 22 ତାରିଖକୁ, କିନ୍ତୁ ବର୍ତ୍ତମାନ ଯାଏଁ ଆମ ପାଖରେ କୌଣସି ସୂଚନା ନାହିଁ। ଦ୍ୱିତୀୟରେ ହେଲ୍ଥ ମିନିଷ୍ଟର କହିଥିଲେ ଯେ ଆସନ୍ତା 7 ଦିନ ମଧ୍ୟରେ ବରଗଡ଼ରେ ଗୋଟେ କ୍ୟାନ୍ସରର ସର୍ଭେ କରିବା ପାଇଁ ଗୋଟେ ବଡ଼ ଉଚ୍ଚତର ଦଳ ଯାଇକି ଡକ୍ଟରମାନେ କରିକି ଆସିବେ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ ଆମ ସାମ୍ନାରେ ଫୋନରେ। କିନ୍ତୁ ସେଇଟା ମଧ୍ୟ ଗୋଟେ ମାସ ହେଇଗଲା ଏବେ, ଗୋଟେ ମାସ ମଧ୍ୟରେ କୌଣସି ସୂଚନା ଆମ ପାଖରେ ନା ଲିଖିତରେ ଅଛି ନା ମୌଖିକରେ ଅଛି। ତ ସେଥିପାଇଁ ଆସନ୍ତା 21 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ ଅଛି, ଆମେ ତାକୁ welcome କରୁଛୁ। କିନ୍ତୁ ଆମେ ଆମର cancer, we demand cancer hospital ତରଫରୁ ଆମେ ଆମର ନୀରବ ପ୍ରତିବାଦ ସ୍ଥାପନ କରିବୁ।
ସମ୍ବଲପୁରୀ ଭାଷାକେ ରାଜ୍ୟର 2 ନମ୍ବର ଭାଷା ମାନ୍ୟତା ଦେବାରକେ ଦାବି। ପଶ୍ଚିମ ଓଡ଼ିଶାନେ ପାଖାପାଖି 11ଟା ଜିଲ୍ଲାର ଲୋକ ଇ ଭାଷା କହୁଥିବାର ବେଲକେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସଂଗଠନ ଦାବି କରି ଆସୁଛନ୍। ଆଜି ସମ୍ବଲପୁରନେ ଫିରଘାଏ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଓଡ଼ିଶା ସାଂସ୍କୃତିକ ସମାଜ, ସମ୍ବଲପୁରୀ ଲେଖକ ପରିଷଦ ଗୋଟେ ପ୍ରେସମିଟ୍ କରିଛନ୍।
ସମ୍ବଲପୁରୀ ଭାଷା ଶହ ଶହ ବର୍ଷ ପୁରୁଣା ଭାଷା, ସମ୍ବଲପୁରୀ ସଂସ୍କୃତି ଗୋଟେ ପୁରୁଣା ସଂସ୍କୃତି ଏବଂ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦିଆଯାଉ। ଓଡ଼ିଶା ସରକାର ଓଡ଼ିଶାରେ ସମ୍ବଲପୁରୀକୁ ଦ୍ୱିତୀୟ ସରକାରୀ ମାନ୍ୟତା ଭାଷାରେ ମାନ୍ୟତା ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଆସନ୍ତାକାଲି ଯେଉଁ କବି ହଳଧର ନାଗ କୌଶଳୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଶିଳାନ୍ୟାସ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍, ଆମେ ଅନୁରୋଧ କରୁଛୁ, ଦାବି କରୁଛୁ ଯେ ତାର ନାଁ କବି ହଳଧର ନାଗ ସମ୍ବଲପୁରୀ ଗବେଷଣା କେନ୍ଦ୍ର ହଉ ଏବଂ ସରକାର ସମ୍ବଲପୁରୀ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେଉ।
ସମ୍ବଲପୁର ଜିଲ୍ଲା ଖଣ୍ଡୋକଟା ଠାନେ ସରଲା ଧନୁଯାତ୍ରା। ଶେଷ ଦିନେ କଂସକେ ମାରଲେ କୃଷ୍ଣ। ଶେଷ ଦିନେ ଯାତ୍ରା ଦେଖବାର ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଯାତ୍ରା ଦେଖବାର ସାଙ୍ଗେ ମୀନା ବଜାର ବୁଲିଥିଲେ ଲୋକ।
ଏ ଯାତ୍ରା ଗୋଟେ ସମନ୍ୱୟର ଯାତ୍ରା, ଏ ଯାତ୍ରା ଗୋଟେ ଖୁସିର ଯାତ୍ରା। ନିଶ୍ଚିତ ଭାବରେ ଧର୍ମ ପ୍ରତି ସମସ୍ତଙ୍କର ଆଗ୍ରହ ଅଛି, ସେଇ ଦୃଷ୍ଟି ନେଇ ସମସ୍ତେ ଖୁସି ହେଇଯାଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସରପଞ୍ଚ ଥିଲା ବେଲକେ ଅଲଗା ଲୋକଙ୍କର ଲାଗି ବିନା କେନ୍ସି ସ୍ୱାର୍ଥନେ କାମ କରୁଥିଲେ, ନିଜର ଲାଗି ଟଙ୍କାଟେ ବି ନାଇଁ ରଖି। ଆର୍ ଇହାଦେ ହେଇଗଲାନ, ହେଲେ ବି ଭଙ୍ଗା ଦଦରା ଘରେ ରହୁଛନ୍। ଆର୍ ସରକାରୀ ଯୋଜନା ସତେ ଯେନ୍ତା ତାଙ୍କର ଲାଗି ସାତ ସପନ। ଏନ୍ତା ଜଣେ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚର୍ଦା ପଞ୍ଚାୟତ ଫୁଲମୁଠି ଗାଁର ଧନୁ ପ୍ରଧାନ। ଚୁଇଲନେ ବସିଛେ ଭାତ ଗଞ୍ଜ ଆର୍ ଗୁଟାଡ଼େ ପନଖିନେ ପରିବା କାଟୁଛନ୍। ଆର୍ କାମ କରବାର୍ ଲାଗି ବୟସ ବି ସାଥ ନାଇଁ ଦେବାର୍, ହେଲେ ବି କରବାର୍ ଲାଗି ବାଧ୍ୟ, କାରଣ ଘରେ ଆର୍ କିହେ ନାଇନ। ଆର୍ ଇଟା ଦେଖୁନ୍ ଘର ଭଙ୍ଗା ଦଦରା, ଛପର ମାନେ କଣା କଣା ହେଇଛି। ହେଲେ ଇଟା ଝନେ ଆଘର ସରପଞ୍ଚଙ୍କର ଘର। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚର୍ଦା ପଞ୍ଚାୟତ ଫୁଲମୁଠି ଗାଁର ଧନୁ ପ୍ରଧାନଙ୍କର ଘର। ତାଙ୍କୁ 65 ବର୍ଷ ହେଲାନ। ଆଘନୁ ସେ ଦୁଇ ଦୁଇ ଥର ସରପଞ୍ଚ ହିସାବେ କାମ କରିସାରିଛନ୍। ସେ ଆଘନୁ ଲୋକଙ୍କର ଲାଗି କାମ କରୁଥିଲେ ଆର୍ ଇହାଦେ ବି ତାଙ୍କର ସେ ଭାବନା।
4 ବର୍ଷ ହେଲା ତାଙ୍କର ପତ୍ନୀଙ୍କର ଜୀବନ ଯିବାର। ସେ ଦିନଠାନୁ ଇ ଭଙ୍ଗା ଦଦରା ଘରେ ଏକଲା ଦିନ କାଟୁଛନ୍ ଧନୁ। ତାଙ୍କର ପାଖକେ ପହଞ୍ଚି ନାଇଁ ପାରି ସରକାରଙ୍କର ହେତେ ଯୋଜନା। ଇ ବୟସେ ନିଜେ ରାନ୍ଧି ଖାଉଛନ୍। ତାଙ୍କର ଇ ଘରର ଅବସ୍ଥା ଏକା କହିଦଉଛେ କେନ୍ତା ହିସାବେ ଚଲୁଛନ୍ ଧନୁ।
ମୋର୍ ମିସେସ୍ଟା ଖରାପ ହେଇଗଲେ ବୋଇଲେ ସେଦିନୁ ମୁଇଁ ଇଟା ରନ୍ଧାବଢ଼ା ନିଜେ ନାଇଁ କଲେ ତ ନାଇଁ ଚଲେ। ଲୋକଙ୍କର୍ ଲାଗି ତ ଯାହା କରୁଛେ କରୁଛେ ଆଜ୍ଞା, ମୋର୍ ଲାଗି ମୁଇଁ ହେନ୍ତା କିଛି ନାଇଁ କରି। କୌଣସି ସରକାରୀ ସହଯୋଗ ପାତି ବି କେବେ କିଛି ନାଇଁ ମିଲି। ନିଜର ଗୁଡ଼େ ନିଜେ ଠିଆ ହେଇକି ଯାଉଛେ, ଚାଉଳ 10 କେଜି ଖାଲି ପାଉଛେ ଯେ ସେଥିରେ ଯେତେ ଦୂର ବି ଯାହା ହଉ।
ମୁଇଁ ମଧ୍ୟ ସବୁବେଳେ ପ୍ରାୟ ଆସୁଛେଁ, ଦେଖୁଛେଁ ତାଙ୍କର ଦୁର୍ଦ୍ଦଶା। ଆଉ ବିଶେଷ ମୁଁ କାଣା କହେମି, ଏନ୍ତା ସରପଞ୍ଚ ମାନେ ଅଛନ୍ ବୋଲି ଦୁନିଆରେ ମୁଁ ନାଇଁ ଜାଣିଥାଏ। ପହଲା ମୁଁ ଦେଖୁଛେଁ ଆମର ଗାଁର ସରପଞ୍ଚ ଏଇଟା ଯେନ୍ଟାକି ଧନୁ ପ୍ରଧାନ। ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍, ତାଙ୍କ ସାଇକେଲରେ ମଧ୍ୟ ବସବାର୍ ନାଇଁନ ଲୋକ। ଆଜି ଥରେ ସରପଞ୍ଚ ହେଲେ ଆଜ୍ଞା ଇଣ୍ଡିଗୋ ଗାଡ଼ି କାଣା ଆର୍ ବି କାଣା ଆଣିକି ରଖୁଛନ୍, ଘର ଚାରିଟା ପାଞ୍ଚଟା ଗାଡ଼ି ଲୋକ ରଖୁଛନ୍, 3 ଷ୍ଟାର କରୁଛନ୍, କିନ୍ତୁ ତାଙ୍କର ନିଜ ଲେଭେଲ ସେ କିଛି ବି ନାଇଁ କରିପାରେ। ପରିତାପର ବିଷୟ, ଆମର ସରକାର ଏନ୍ତା ଲୋକକୁ ଟିକେ ଧ୍ୟାନ ଦେଇତେ ବେଲେ ବହୁତ ଭଲ ଆଜ୍ଞା।
ଇହାଦେ ବଡ଼ା କଷ୍ଟେ ସେ ଦିନ କାଟୁଥିଲା ବେଲକେ କେନ୍ସି ଯୋଜନାର ଲାଭ ନାଇଁ ପାଇବାର। ଅଲଗା ମାନେ କିଛି ଗୁଟେ ପଦ ପାଇଲେ ନିଜର ଆର୍ ଆଘର ନିଜର ପରିବାର ଲାଗି ପହଲା ଚିନ୍ତା କରୁଥିଲା ବେଲକି ଧନୁ କିନ୍ତୁ ଲୋକଙ୍କର ଲାଗି ଏକା ସବୁ କାମ କରିଛନ୍।
ଯଦି ତାଙ୍କର ନାଁ SSC ଲିଷ୍ଟରେ ଥିବା, ନିଶ୍ଚିତ ଭାବରେ ସେ ଘର ପାଇବେ। 2022 ସୁଦ୍ଧା ଫୁଲଫିଲ୍ କରୁଥିବେ, ତାଙ୍କର କ୍ୱାଲିଫିକେସନ୍ସ ଥିବା, କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି ନିଶ୍ଚିତ ଭାବରେ ଆସିପାରିବେ। ସେ ଯେହେତୁ ସରପଞ୍ଚ ଥିଲେ, ସେ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ଅବଗତ ଅଛନ୍, ତ ସେଇ ହିସାବରେ କରାଯାଇପାରିବା।
ନିଜେ ଦୁଇ ଦୁଇ ଥର ସରପଞ୍ଚ ହେଇକରି ବି ନିଜର ଲାଗି ଘର ଖଣ୍ଡେ ବି ତିଆରି ନାଇଁ କରି ସମାଜ ଆର୍ ଲୋକର ଲାଗି ସବୁ କିଛି ତ୍ୟାଗ କରିଦେଇଛନ୍। ଏନ୍ତା ମନୁଷକେ ସରକାର ଉଚ୍ଚ ସ୍ଥାନକେ ନେବାର ନିହାତି ଦରକାର। ବିନକା ଫୁଲମୁଠିରୁ ଦିଲୀପ କୁମାର ସାହୁ, ଓଟିଭି।
ଫିଦିନ୍ କିନା ଶର୍ମା ଅତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।